ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଖରିଡା ଗ୍ରାମରେ ଥାନା ପକ୍ଷରୁ ଥାନା ଅଧିକାରୀ ଶର୍ମିଷ୍ଠା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବାଲିପଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନ୍ୟତମ ଅତିଥି ଭାବେ ବୁଗୁଡ଼ା ସବ୍ ଇନ୍ସପେକ୍ଟର ସମୀର କୁମାର ସେଠୀ, ହାବିଲଦାର ନରେଶ କଅଁର, ସୁବଳ କଅଁର, ଆମ ପୋଲିସ ସଭ୍ୟ କାହ୍ନୁଚରଣ ବାଡ଼ତ୍ୟା, ବାଲିପଦର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ରଥ, ବୁଗୁଡ଼ା ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡା, ପୁରୁଷୋତ୍ତମ ବିଷୋୟୀ ଏବଂ ସତ୍ୟବାନ ଆଚାରୀ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ହରିହର ବିଷୋୟୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଂଯୋଜନା ମଧ୍ୟ କରିଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ଟ୍ରାଫିକ୍ ସମସ୍ୟା, ହେଲମେଟର ବ୍ୟବହାର, କମ୍ ବୟସ ପିଲାଙ୍କୁ ବାଇକ୍ ନ ଦେବା, ସବୁକିଛି ସମସ୍ୟାରେ ପୋଲିସକୁ ସହଯୋଗ କରିବା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସଚେତନତା କରାଇଥିଲେ। ଶ୍ରୀଯୁକ୍ତ ରଥ ପରିବେଶ ପରିଚ୍ଛନ୍ନତା ବିଷୟରେ ମଧ୍ୟ କିଛି ମନ୍ତବ୍ୟ ଦେଇଥିବା ବେଳେ ଶ୍ରୀଯୁକ୍ତ ପଣ୍ଡା କିଛି ନିଆରା ଢଙ୍ଗରେ ମଧ୍ୟ ପରିବେଶ ଓ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ ସଭାପତି ବାଲ୍ମୀକି ବିଷୋୟୀ, କୋଷାଧ୍ୟକ୍ଷ ଡକ୍ଟର ଗୌଡ଼, ସୁଶାନ୍ତ କୁମାର ସାହୁ, କିଶୋର ଚନ୍ଦ୍ର ନନ୍ଦ ଓ ଅମୂଲ୍ୟ ବିଷୋୟୀ ସୁପରିଚାଳନା କରିଥିବା ବେଳେ ଗ୍ରାମ୍ୟ କମିଟି ସମସ୍ତ ସଦସ୍ୟଙ୍କ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।